ଭାଗରେ ବିଭକ୍ତ ହେଲା ଇଣ୍ଡି। ତିନି ବିବାଦୀୟ ବିଲ୍ ଉପରେ ବିଚାର ପାଇଁ ସଂଯୁକ୍ତ ସଂସଦୀୟ କମିଟି ଗଠନ। ଏବେ ତୃଣମୂଳ କଂଗ୍ରେସ ଓ ସମାଜବାଦୀ ପାର୍ଟି ଅଲଗା ରାସ୍ତାରେ। ଶିବସେନା ଏହାକୁ ନେଇ ମାନସ ମନ୍ଥନ କରୁଛି କି? ଆଗକୁ ହେବାକୁ ଯାଉଛି ବିହାର ନିର୍ବାଚନ। ଏନେଇ ସବୁଠାରେ ସରଗରମ ରାଜନୀତି। କିନ୍ତୁ ଏ ମଧ୍ୟରେ ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଇଣ୍ଡି ମେଣ୍ଟ ଭାଗ ଭାଗ ହୋଇଥିବା ଖବର ଆସୁଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇ ଭାଗ ହୋଇଯାଇଛି ବିରୋଧୀ ମେଣ୍ଟ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ 30 ଦିନ ଜେଲରେ ରହିବା ପରେ ତାଙ୍କୁ ପଦରୁ ହଟାଇବା ନେଇ ପ୍ରାବଧାନ ଥିବା ତିନି ବିବାଦୀୟ ବିଲ୍ ଉପରେ ବିଚାର ପାଇଁ ସଂଯୁକ୍ତ ସଂସଦୀୟ କମିଟି ଗଠନ ହୋଇଛି। ଏହାକୁ ନେଇ ବିରୋଧୀଙ୍କ ମଧ୍ୟରେ ମତଭେଦ ଦେଖିବାକୁ ମିଳିଛି। ତୃଣମୂଳ କଂଗ୍ରେସ ଓ ସମାଜବାଦୀ ପାର୍ଟି ଅଲଗା ରାସ୍ତାରେ ରହିଛି। ସୂଚନା ଅନୁଯାୟୀ, କଂଗ୍ରେସ ଏହି କମିଟିରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରୁଥିବା ବେଳେ ତାର ଦୁଇ ପ୍ରମୁଖ ସହଯୋଗୀ ଦଳ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଓ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଜେପିସିରେ ସାମିଲ ହେବାକୁ ସଫା ସଫା ମନା କରିଦେଇଛନ୍ତି। ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାୟନ କହିଛନ୍ତି, ଏହି ମୁଦ୍ଦାରେ ଗଠିତ ଜେପିସି ଭିତ୍ତିହୀନ। ଅନେକ ଦଳ ସରକାରଙ୍କ ସଂଯୁକ୍ତ ସଂସଦୀୟ କମିଟିକୁ ନେଇ ଆଲୋଚନା କରୁଛନ୍ତି। ସେହିପରି ସମାଜବାଦୀ ପାର୍ଟି ଦ୍ୱାରା ବି ଏହି କମିଟିରେ କୌଣସି ସଦସ୍ୟଙ୍କୁ ନାମିତ କରାଯିବାର ସମ୍ଭାବନା ନଥିବା ଜଣାପଡ଼ିଛି। ସେହିପରି ଉଦ୍ଧବ ଠାକରେଙ୍କ ଶିବସେନା ଏହାକୁ ନେଇ ମାନସ ମନ୍ଥନ କରୁଛନ୍ତି କି ଯେପରି ଜେପିସିରେ ସାମିଲ ନ ହେବେ। ଅସଲ ଉଦ୍ଦେଶ୍ୟ ହେଉଛି ବିରୋଧୀ ସରକାରଙ୍କୁ ହଟାଇବା। କିଛିଦିନ ତଳେ ଇଣ୍ଡିଆ ମେଣ୍ଟରେ ସାମିଲ ହୋଇଥିବା ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି, ତାଙ୍କ ଦଳ ଜେପିସିରେ କୌଣସି ସଦସ୍ୟଙ୍କ ନାମ ସାମିଲ ନ କରିବାକୁ ନିଷ୍ପତ୍ତି ନେଇଛି। ଭ୍ରଷ୍ଟାଚାରୀର ସରକାର ଭ୍ରଷ୍ଟାଚାର ବିରୋଧରେ ବିଲ୍ କିପରି ଆଣିପାରିବେ? ନେତାଙ୍କୁ ମିଥ୍ୟା ମାମଲାରେ ଫସାଇବା ଏବଂ ଜେଲରେ ପୁରାଇବା ବିରୋଧୀ ସରକାରଙ୍କୁ ହଟାଇବା ବିଲ୍ର ଉଦ୍ଦେଶ୍ୟ। ତେଣୁ ଅରବିନ୍ଦ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟି ଜେପିସିରେ ସାମିଲ ନ ହେବାକୁ ନିଷ୍ପତ୍ତି ନେଇଛି। ସପ୍ତାହ ଭିତରେ ବିରୋଧୀ ଭାଗ ଭାଗ ହେବା ଏକ ବଡ଼ କଥା। ଇଣ୍ଡି ମେଣ୍ଟ ଭିତରେ ଏ ମତଭେଦ ଗୋଟିଏ ସପ୍ତାହରୁ କମ୍ ସମୟ ମଧ୍ୟରେ ହୋଇଛି। ଗତ ସପ୍ତାହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ସେବେ ବିରୋଧୀ ଏକାଠି ହୋଇ ଏହାର ବିରୋଧ କରିଥିଲେ। ଏବେ ଜେପିସି ଚାପରେ ବିରୋଧୀ ମେଣ୍ଟ ଦୁଇ ଭାଗ ହୋଇଛି। କଂଗ୍ରେସ ନେତୃତ୍ୱ ଏହି କମିଟିରେ ସାମିଲ ହେବା ସପକ୍ଷରେ ରହିଛି। କିଏ କଂଗ୍ରେସ ସପକ୍ଷରେ? ରିପୋର୍ଟ ମୁତାବକ, ବାମପନ୍ଥୀ ଦଳ ଜେପିସିରେ ସାମିଲ ହେବା ସପକ୍ଷରେ ରହିଛନ୍ତି। କଂଗ୍ରେସ ନେତା ଡିଏମ୍କେ, ଏନ୍ସିପି, ଆରଜେଡି ଓ ଜେଏମ୍ଏମ୍ ପରି ଅନ୍ୟ ସହଯୋଗୀ ଦଳ ସହ ଆଲୋଚନା କରିବେ। ଜେପିସିରେ ସାମିଲ କରିବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସ। ବିପକ୍ଷ ଜେପିସି ବହିଷ୍କାର କଲେ କାର୍ଯ୍ୟ ଏକତରଫା ହୋଇପାରେ। ଯଦି ବିଜେଡି, ୱାଇଏସ୍ଆରସିପି ଏବଂ ବିଆର୍ଏସ୍ ପରି ଦଳ ସମିତିରେ ସାମିଲ ହୁଅନ୍ତି, ତେବେ ସମିତି ଅନ୍ୟ ବିରୋଧୀଙ୍କ ଅନୁପସ୍ଥିତିର ଫାଇଦା ନେଇ ତାର ବିଚାର ରଖିବ। କହି ରଖୁଛୁ କି କେନ୍ଦ୍ର ଶାସିତ ପ୍ରଦେଶ ସରକାର ବିଲ୍ 2025, ସମ୍ବିଧାନ ବିଧେୟକ 2025 ଏବଂ ଜାମ୍ମୁ କାଶ୍ମୀର ପୁନର୍ଗଠନ 2025 ଗତ ବୁଧବାର ଲୋକସଭାରେ ଆଗତ ହୋଇଥିଲା। ଏହାପରେ ସଂସଦର ଏକ ସଂଯୁକ୍ତ କମିଟିକୁ ପଠାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।